ଡିଅର୍ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଇଣ୍ଡିଆନ୍ ବ୍ୟାଙ୍କର ଡେବିଟ୍ କାର୍ଡ଼ ବା ATM card apply form କେମିତି ଆପଣ ପୂରଣ କରିବେ। ତ ଦେଖିପାରୁଥିବେ, ସେହି ଫର୍ମ ଆରମ୍ଭରେ ସେ କହିଛି ଡେଟ୍, ଯେଉଁ ଡେଟ୍ରେ ଆପଣ ବ୍ୟାଙ୍କକୁ ଯାଇକି ATM card apply କରିବେ, ସେଇ ଦିନର ଡେଟ୍ଟି ଆପଣ ଲେଖିଦେବେ। ଯେମିତି ମୁଁ ଲେଖିଛି 26/4/2023 ଲେଖିଲେ। ଲେଖି ସାରିଲା ପରେ କ'ଣ କରିବେ? ସିଏ କହିଛି current or OD or account number। ଏଇଠି ଆପଣ ନିଜର ଆକାଉଣ୍ଟ ନମ୍ବର, ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଆପଣ ଲେଖିଦେବେ। ଖାତାର ଆକାଉଣ୍ଟ ନମ୍ବର ଆପଣ ଲେଖି ଦେଖି ଲେଖିଦେବେ। ତାପରେ କ'ଣ କରିବେ? ସେ କହିଛି ପର୍ସନାଲ ଡିଟେଲ୍ସ, ଆପଣଙ୍କର ନିଜର ଡାଟା ଦେବାକୁ ପଡ଼ିବ। ଯେମିତି ସେ କହିଛି ଅଫିସ୍ ଆଡ୍ରେସ୍, ଯଦି ଆପଣ କୌଣସି ଅଫିସରେ କାମ କରୁଛନ୍ତି, ସେଇ ଅଫିସର ଆଡ୍ରେସ୍ ଏଠାରେ ଲେଖିପାରିବେ। ଯେମିତି ଏଟ୍ ପୋଷ୍ଟ ଭାୟା ଡିଷ୍ଟ୍ରିକ୍ଟ, ଯାହା ବି କିଛି ଅଛି ଆପଣ ଲେଖିବେ। ଯଦି ସେମିତି କିଛି ନାହିଁ, ଆପଣ କ'ଣ କରିବେ? ତାପରେ ସେ କହିଛି ଦେଖନ୍ତୁ, ଫାଦର କହିଛି। ଫାଦର ମାନେ ବାପାଙ୍କର ନାମଟି ଆପଣ ଲେଖିଦେବେ। ଯେମିତି ମୁଁ ଲେଖିଛି ରାମ ସାବତ। ସରି, ମୁଁ ଗୋଟେ କହିବାକୁ ଭୁଲିଗଲି। ପର୍ସନାଲ ଡିଟେଲ୍ ଭିତରେ ସେ କହିଛି ନେମ୍, ନିଜର ନାମଟି ପ୍ରଥମେ ଏଠାରେ ଆପଣ ଲେଖିଦେବେ। ତାପରେ ସେ ଫାଦର ନେମ୍ କହିଛି ବା ହଜବେଣ୍ଡ ନେମ୍ କହିଛି। ଯଦି ପୁରୁଷ ଲୋକ ହୋଇଥିବେ, ଆପଣଙ୍କର ବାପାଙ୍କ ନାମଟି ଲେଖିବାକୁ ପଡ଼ିବ। ଯଦି ସ୍ତ୍ରୀ ଲୋକ ହୋଇଥିବେ, ଆପଣଙ୍କର ସ୍ୱାମୀଙ୍କ ନାମ ଲେଖିବାକୁ ପଡ଼ିବ। ଯଦି ସ୍ତ୍ରୀ ଲୋକ ହୋଇଥିବେ, ସେ ବାହା ହୋଇନଥିବେ, ତ ସିଏ ନିଜର ବାପାଙ୍କର ନାମଟି ଏଠାରେ ଲେଖିବେ। ତାପରେ କ'ଣ କରିବେ? ସେ ରେସିଡେନ୍ସ ଆଡ୍ରେସ୍ କହିଛି, ଆପଣଙ୍କର ଘରର ଠିକଣାଟି ଲେଖିଦେବେ। ଯେମିତି at post via district, at post ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ, ଯାହା କିଛି ଆପଣଙ୍କର ଥିବ। ଭାୟା ଲେଖିବେ ଯଦି ଆବଶ୍ୟକ ଥିବ। ଡିଷ୍ଟ୍ରିକ୍ଟ ଜିଲ୍ଲା ଲେଖିବେ ଆଉ ପିନ୍ ନମ୍ବର ଲେଖିଦେବେ। ଲେଖି ସାରିଲା ପରେ ଯଦି ଆଉ ଗୋଟେ ମଧ୍ୟ ମୁଁ ଛାଡ଼ି ଦେଇଛି, ସେ ଉପରେ ବ୍ରାଞ୍ଚ କହିଛି, ଶାଖା, ସେ ଶାଖାର ନାମଟି ଲେଖିଦେବେ। ଯେମିତି ମୁଁ ଲେଖିଛି ଖୋର୍ଦ୍ଧା। ତାପରେ ଆପଣ ଦେଖିପାରୁଥିବେ, ସେ ମୋବାଇଲ ନମ୍ବର କହିଛି, ଆପଣ ନିଜର ମୋବାଇଲ ନମ୍ବରଟି ଲେଖିଦେବେ। ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିବେ, ସେଇ ନମ୍ବରଟି ଲେଖିଦେବେ। ତାପରେ ଇମେଲ୍ ID କହିଛି, ଆପଣ ନିଜର ଇମେଲ୍ ID ଦେଇପାରିବେ। ଯଦି ଆପଣ ଚାହୁଁନାହାନ୍ତି ଇମେଲ୍ ID ଦେବା ପାଇଁ, କିଛି ଅସୁବିଧା ନାହିଁ। ତାପରେ ସେ ପାନ୍ କାର୍ଡ଼ ନମ୍ବର କହିଛି, ଏଠି ଆପଣ ନିଜର ଯଦି ପାନ୍ କାର୍ଡ଼ ଅଛି, ତ ପାନ୍ କାର୍ଡ଼ ନମ୍ବରଟି ଏଠାରେ ଲେଖିଦେବେ। ଯଦି ପାନ୍ କାର୍ଡ଼ ନାହିଁ, ଏ ଜାଗାଟା ଆପଣ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ସିଏ କହିଛି ଆକାଉଣ୍ଟ ଡିଟେଲ୍ସ। କ'ଣ କରିବାକୁ ପଡ଼ିବ? Account type, account number, date of opening, balance raise, due date। ଆପଣ କ'ଣ କରିବେ? ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ହୋଇଥିବ, ଆପଣ ଏଇ ଜାଗାରେ ଯେଉଁ ସେଭିଂ ବ୍ୟାଙ୍କ କହିଛି, ଏଇଟା ଟିକ୍ ଚିହ୍ନ ଦେଇଦେବେ। ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ନାହିଁ, କରେଣ୍ଟ ଆକାଉଣ୍ଟ ଅଛି, ତ କରେଣ୍ଟ ଆକାଉଣ୍ଟକୁ ଟିକ୍ ଚିହ୍ନ ଦେଇଦେବେ। ଯଦି ଆପଣ ଫିକ୍ସ ଡିପୋଜିଟ୍ ବା RIP ଅଛି, ଆପଣ ଟିକ୍ ଚିହ୍ନ ଦେଇଦେବେ। ଯଦି RD ଅଛି, RDରେ ଟିକ୍ ଚିହ୍ନ ଦେବେ। ତ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ବର୍ତ୍ତମାନ ଯେହେତୁ ମୁଁ ସେଭିଂ ବ୍ୟାଙ୍କରେ ଟିକ୍ ଚିହ୍ନ ଦେଇଛି, ମୁଁ ଆକାଉଣ୍ଟ ନମ୍ବରଟି ଲେଖିଦେବି ଏହି ଜାଗାରେ। ଯଦି ଆପଣଙ୍କ କରେଣ୍ଟ ଆକାଉଣ୍ଟ ହୋଇଥିବ, ଆପଣ ସିଧା ନିଜର ଆକାଉଣ୍ଟ ନମ୍ବରଟି ଲେଖିବେ। ତାପରେ ସେ କହିଛି ଡେଟ୍ ଅଫ୍ ଓପନିଂ, ମାନେ କେଉଁ ତାରିଖରେ ଆପଣ ବ୍ୟାଙ୍କରେ ଖାତା ଖୋଲିଥିଲେ, ସେହି ତାରିଖଟି ଏଠି ଲେଖିବାକୁ ପଡ଼ିବ। ଯଦି ଆପଣଙ୍କର ମନେ ନାହିଁ, ଆପଣ ବ୍ୟାଙ୍କ ଖାତା ଦେଖିବେ, ସେଠାରେ ଡେଟ୍ ଅଫ୍ ଓପନିଂ କହିଥିବ, ଲେଖା ହେଇଥିବ। ଯଦି ଲେଖା ହୋଇନି, ଏଟାକୁ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ସେ ବାଲାନ୍ସ ରେସ୍ କହିଛି, ଆପଣଙ୍କର ଆକାଉଣ୍ଟରେ ଯେତିକି ଟଙ୍କା ବାଲାନ୍ସ ଅଛି, ଏଇଟା ଆପଣ ଲେଖିପାରିବେ। ଯଦି ଆପଣ ଖାତା ବ୍ୟାଙ୍କରେ ପ୍ରିଣ୍ଟ କରିନାହାନ୍ତି, ଆପଣ ଜାଣିପାରୁନାହାନ୍ତି ଆକାଉଣ୍ଟରେ କେତେ ଟଙ୍କା ଅଛି, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଡ୍ୟୁ ଡେଟ୍ କହିଛି, ଏଇଟାକୁ ମଧ୍ୟ ଛାଡ଼ି ଦିଅନ୍ତୁ ଯଦି ଜାଣିପାରୁନାହାନ୍ତି। ତାପରେ କ'ଣ କରିବେ? ଦେଖିପାରୁଥିବେ, କିଛି ଡିକ୍ଲାରେସନ୍ ଲେଖା ହେଇଛି। ସେ କହିଛି ମିଷ୍ଟର, ମିସେସ୍ ଅର୍ MS। ଏଇଠି ଆପଣ ନିଜର ନାମଟି ଲେଖିଦେବେ। ଲେଖିଦେଲେ, ଲେଖି ସାରିଲା ପରେ ଆପଣଙ୍କୁ ଆଉ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ସେ କହିଛି ସିଗ୍ନେଚର୍ ଅଫ୍ the applicant. ଏଇଟା ମଧ୍ୟ ଆପଣଙ୍କ ନିଜର ଗୋଟିଏ ସିଗ୍ନେଚର୍ କରି ଦିଅନ୍ତୁ। ବାସ୍, ଏତିକି କରିସାରିଲା ପରେ ତାପରେ ତଳେ ଦେଖନ୍ତୁ, ସେ କହିଛି authorization from the joint account holder। ଏଇଠି ଯଦି ଜଏଣ୍ଟ ଖାତା ଥିବ, ଆପଣ ଏହି ସ୍ଥାନକୁ ପୂରଣ କରିବେ। ଯଦି ଜଏଣ୍ଟ ଖାତା ନାହିଁ, ସିଙ୍ଗିଲ୍ ଖାତା, ଆପଣ ଏଠି ଯେଉଁ ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ କହିଛି, ଏତିକି ସିଗ୍ନେଚର୍ କରିଦିଅନ୍ତୁ, ଆପଣଙ୍କର କାମ ଶେଷ ହୋଇଯିବ। ଏତିକି କରିସାରିଲା ପରେ ଆପଣ ଏହି ଫର୍ମଟି ବ୍ୟାଙ୍କର ମ୍ୟାନେଜରଙ୍କୁ ଦେଲା ପରେ ସେଇଟାକୁ ପ୍ରୋସେସିଂ କରିକି ଆପଣଙ୍କର ATM କାର୍ଡ଼ଟି ଆପ୍ଲାଏ କରିଦେବେ। ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.